ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଦେଖନ୍ତୁ, ଆମେ ଏଇଠି ବସିକି କିଏ ବସିଛୁ? ଆମେ ହର୍ଷିତ, ଡାଡୁ ସମସ୍ତେ ବସିଛୁ। ତ ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ତ ଏଇ ଦୁଇଟା ଯାକ ବଚ୍ଚାକୁ ଖେଳଉଛି, ଆମ ହର୍ଷିତାକୁ ଖେଳଉଛି, ଆମ ପୁପୁ ବି ଏଇଠି ହର୍ଷିତାକୁ ଖେଳଉଛି। ତ ପୁରା ବୁଲି ବୁଲି ଥକି ଯାଇଛି। ତ ମୁଁ ଏବେ ଭାବୁଛି, ଆମେ ଆସିବା ପରେ ନେକ୍ସଟ ଡେ ଆମେ ଫ୍ୟାମିଲି ପିକନିକ୍ କରିଥିଲୁ। ତ ସେଇଦିନ ଯେଉଁ ଆସିଲୁ, ବହୁତ ଲେଟ୍ ହେଇଥିଲା। ସତ୍ୟନାରାୟଣ ପୂଜା ହେଲା, ଦେଖିଥିବେ ଫାର୍ଷ୍ଟ ଡେରେ। ତ ଆଜି ହେଉଛି ସେକେଣ୍ଡ ଡେର ଭ୍ଲଗ୍ଟି ଛାଡ଼ିବି, ଯେଉଁଠି ଆମେ ଫ୍ୟାମିଲି ପିକନିକ୍ କରିଥିଲୁ ଆମ ଖଳାରେ। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି। ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ and like, comment and share କରିବେ। ସେମିତି କରନ୍ତୁନି।
ଓକେ।
ଗୁଡ୍ ମର୍ଣ୍ଣିଂ ହର୍ଷିତା। ଆମେ ଏତେ ରାତିରେ ଶୋଇଲୁ, ଟାୟାର୍ଡ଼ରେ ବି ଆସିଥିଲୁ, କିନ୍ତୁ ସକାଳୁ ସକାଳୁ ପୁରା ଉଠିକି ହର୍ଷିତା ପାଖକୁ ପଳେଇ ଆସିଛୁ। ଆଉ ଏପଟେ ତ ଡାଡୁ ତାର ମାମୁଁ କ'ଣ ଗିଫ୍ଟ ଦେଇଛନ୍ତି, ସେଇଟାକୁ ଧରିକି ବସିଛି, ଦେଖନ୍ତୁ।
ଡାଡୁ ଏଇଠି ତା ମାମୁଁ ଦେଇଛନ୍ତି ଗିଫ୍ଟ ଧରିକି ଏପଟ ସେପଟ ହଉଛି। ଚାଲନ୍ତୁ ଏବେ ଅନବକ୍ସିଂ କରିବା ଡାଡୁ। ବା!
ମାଛ କି ମାଛ ବାବୁ
କ'ଣ ସେଟା? ସେ କ'ଣ କିଛି
ବଡ଼ ବଡ଼ ଜବରା।
ଦିଆ।
ଦିଆ ଆଉ ରାକ୍ଷୀ।
ନିଚେ ରଖ, ନିଚେ ରଖ। ଏପଟେ ଗୋଟେ ବକ୍ସ ରଖିଛ, ତାରି ଉପରେ ରଖିବ। ସେ ତଳକୁ ବକ୍ସଟା କାଢି। କୋଉ କୋଉ ଚକୋଲେଟ୍ ସବୁ ଅଛି?
ସୁତଲି।
ଏଇଟା କଣ?
ସୁତଲି।
ଆରେ, ତ ଫଟକା ଚକୋଲେଟ୍ ଗୁଡାକ।
ହଁ, ସେଟା
चलो, अभी देखते हैं क्या होता है। जब हम उसको खोल के खाते हैं तो क्या टेस्ट होता है।
ଦେଖୁନୁ।
अरे देखो देखो।
ଏଟା ବାଣ ଭଳିଆ କ'ଣ ଦେଖାଯାଉଛି? ବାଣ ଭଳିଆ କ'ଣ ଦେଖାଯାଉଛି ବାବୁ?
ବାଣ ଚକୋଲେଟ୍ ଫୁଟେଇବି କି?
ଏଟା ଫୁଟା ହବ ନା ଖିଆ ହବ ଯେ?
ଫୁଟେ ଖିଆ ହବ।
ଦେଖି ଦେଖି, ଇଏ ଗୋଟେ ବାଣ। ଏଟା କି ବାଣ? ଏଟା ଲଙ୍କା ବାଣ ଚକୋଲେଟ୍ ନା ଶିରଶିରି ହେଇକି ଯିବ ଯୋଉ।
ଚି ରକେଟ।
ରକେଟ ଚକୋଲେଟ୍। ହଁ, ସେଟା ଥୋଇଦେ।
इसका ये वाला रख लेते हैं, हो सकता है। चलो, इधर रख लेते हैं। और ये वो देखो, ये है जो ऐसे होता है। कौन सा वाला मुझे पता नहीं, पर है तो बहुत। उसको खोलेंगे तो कैसे?
नहीं, खोलना खोलना।
लास्ट पार्ट में दिखा देंगे। इसको भी इधर रख लेते हैं। और ये चक्री बम।
ये ଚକ୍ରି ବମ୍ ଚକୋଲେଟ୍।
हाँ, फुटाऊं?
नहीं, ଥାଉ।
और सुतली बम।
ये क्यों ଚକୋଲେଟ୍? ସୁତଲି ଦେଖୁନୁ, ସୁତଲି ବମ୍।
ये देखो, सुतली बम।
ଏମିତି।
सुतली बम चॉकलेट। और ये तो मैंने पहले ही दिखा चुका। और इतने सारे स्वीट्स है।
ଏ କ'ଣ?
स्वीट्स। और लास्ट में आया ये कौन क्या है, मुझे पता भी नहीं है ये है।
खोलो।
देख भी है। ये खुलता ही नहीं। क्या है? फुलजा सिम सिम। ओ, इसके अंदर तो काजू फ्राइड है।
दिखाओ अच्छे से।
हाँ, खुद देख लो।
देखिए देखिए।
ଟେଷ୍ଟ କେମିତି ଅଛି?
ଭଲ ଅଛି। ଡାଡୁର ଫେଭରାଇଟ୍ ଆଉ।
इसके अंदर
ଏଇଟା କ'ଣ?
चॉकलेट।
ଧୀରେ ଧୀରେ ପାଟି କର।
अच्छा, ये कौन सा चॉकलेट है? दिखाओ, ये कौन सा चॉकलेट है?
ଦେଖା ଦେଖା।
देखो, दिखाता हूँ। अरे, ये तो कौन सा?
ଟେଷ୍ଟ करके बता।
ଚା ପିଇବୁ କିଲୋ? ରଶ୍ମି ନା।
ଡନ୍।
ହେଇଗଲା, ବଢ଼ିଆ ଲାଗିଲା। ଆଉ ମାମାକୁ thank you କହିଦେ।
Thank you.
ଦେଖିଲେ ତ, ଆଉ ସେ ଗିଫ୍ଟଟା ତ ବହୁତ ବଢ଼ିଆ ମୋତେ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟସ୍ କରି ଜଣାଇବେ। ଆଉ ଡାଡୁର ତ ସବୁ ଫେଭରାଇଟ୍ ଗିଫ୍ଟସ୍ ଗୁଡ଼ା ଥିଲା, କାହିଁକିନା ସେ ଚକୋଲେଟ୍ ଗୁଡ଼ାକ ଯେଉଁ ଥିଲା ସେଇଟା ସବୁ ବାଣ ଭଳିଆ ଦେଖାଯାଉଥିଲା।
ଏଥର ୱେଷ୍ଟ କୋଷ୍ଟ ଲେଖା ହେଇଛି କାଲିଫର୍ଣ୍ଣିଆ।
ତ ଡାଡୁକୁ ସେଇଟା ବହୁତ ମଜାଦାର ଲାଗିଲା।
ୱେଷ୍ଟ କୋଷ୍ଟ
ସବୁ ବାଣ ଟାଇପ୍ ରହିକି ଥିଲା।
ତ ଦିଟା ଯାକ ହାତ ଦେଖେ, ଦିଟା ହାତରେ ଦିଆହେଇଛି, ଦିଟା ହାତ ପାଇଁ ଦିଆହେଇଛି।
ଆଉ ବହୁତ ବଢ଼ିଆ ଗିଫ୍ଟ ପାଇକି ଡାଡୁ ପୁରା ଖୁସିରେ ଖେଳୁଛି। ଆଉ ଆଉ ଡାଡୁ ତାର ମାମୁଁ ଘରେ ନେକ୍ସଟ ଡେରେ ସକାଳୁ ସକାଳୁ ଏତେ ସାରା ବଢ଼ିଆ ବଢ଼ିଆ ଚକୋଲେଟ୍ସ ଗିଫ୍ଟସ୍ ପାଇକି ତାର ମନ ପୁରା ଖୁସି।
ଦିଟା ହାତ ପାଇଁ ଦିଆହେଇଛି ନା ଏ ଜରିଟା ନାଇଁ, ସେ ଦିଟା ଯାକ
ଆଉ ଏପଟେ ହର୍ଷିତା ଉଠିକି କେଁ କେଁ କଲାଣି।
ଏଇଟା କୋଉ ବମ୍?
ନିଆ ଲଗେଇବୁ ନା।
ମୁଁ ପୁରା ସିଆଡ଼େ ଯିବି ପ୍ରସାଦ ବାଣ୍ଟିବା ପାଇଁ।
ତୁ ତାକୁ ବାରିପଟା
ହଉ, ଛୋଟ ଖାଲି ଗୋଟେ ତା ପାଇଁ।
କହିଲୁ।
ତା ପାଇଁ କିଛି ଆଣିବୁନୁ ରେ, କିଛି ଆଣିବୁନୁ।
ତା ମୁଣ୍ଡ ଖାଇ ଲାଗି।
ନା ନା, ତା କିଛି ଆଣିବୁନୁ।
କିଛି
ନାଇଁ।
ନାଇଁ।
କଣ ନାଇଁ?
କାଇଁ, ସିଏ କଣ ପାଇଁ ତା ପାଇଁ ଆଣିବୁ? ସେ ପଳେଇବ ସବୁ ଧରିକି ତା ଶାଶୁଘରକୁ।
ମୋ ଭଉଣୀ।
ନାଇଁ, ମୁଁ ତା ପାଇଁ ଆଣିଥିବି ନାଲକୋ।
ସେ ସବୁ ଧରିକି ପଳେଇବ ତା ଶାଶୁଘରକୁ, ତା ଦବନି କିଛି।
କହିଲି ମୋ ଭଉଣୀ ମା।
ମୋ ପାଖରେ ଆଗରୁ ହିଁ ସବୁ ଅଛି, ତାହେଲେ
ଏଠି ନା, ତୁ ତୋ ପାଖକୁ
ଏବେ ନାଇଁ କଥିଲା, ଦେଖିଲା କଣ କହୁଛି କି ଏବେ କୋଟିଏ କୋଟିଏ ଟଙ୍କା ବହୁତ ରଖିଛି। ସବୁ ଦେବି।
ଶୁଣୁ ଶୁଣୁ ଶୁଣୁ, ଗୋଟେ କାମ କରିବୁ, ତାକୁ କେବେ ବି ତମ ମାନେ ନାଲକୋ ନବୁନୁ। ତୋର ଯେତେକ ଖେଳନା ନାଇଁ କି ସବୁ ସେ ଛିନଛତ୍ର କରିଦବ।
ନଉ।
ନାଇଁ।
ସିଏ ତ ସିନଚତ୍ର କରୁଛି।
ଖାଲି ଖେଳିବ।
ଖେଳିଲେ କଣ ହବ? ତୋର ତ ସବୁ
ମତେ କିଛି ଖେଳନା ନାହିଁ। ମୁଁ ଗୋଟେ ଛୋଟ ବ୍ରଶ ଦେବି ନା ଦେବି?
ହଁ, ମୁଁ ଦେବି ନା ନାଇଁ?
ଆରେ।
ଏବେ ଦେଖନ୍ତୁ, ଡାଡୁ ତାର ବିଲେଇ ସାଙ୍ଗରେ ଲାଗିଛି। ଯୁଆଡ଼େ ଯିବ ତାର କୁକୁର, ବିଲେଇ, ମାଙ୍କଡ଼ ଏସବୁ ପ୍ରିୟ, ସେଇଠି ଲାଗିଥାଏ। ଆଉ ଏପଟେ ସକାଳୁ ସକାଳୁ ମାଛ ଭଜା ହେଲାଣି। ଇଏ ପଖାଳ ଭାତ ଖାଇବେ ବୋଲି। ତ ମୁଁ ବି ଏଇଠି ମାଛ ଭାଜି ଦେଉଛି, କାହିଁକିନା ଝିଅ ଗଲା ଚିଙ୍ଗୁଡ଼ି କାଟିବା ପାଇଁ। ଏଇଠି ଦେଖନ୍ତୁ।
କହୁନ କିଛି।
ଏଇଠି ଚିଙ୍ଗୁଡ଼ି କଟା ହେଉଛି। ଚିଙ୍ଗୁଡ଼ି ଏଇଠି କଟା ହେଉଛି, ସେପଟେ ବିଲେଇ ଖାଇବାରେ ଲାଗିଛି। ତାପରେ ଚିଙ୍ଗୁଡ଼ି କଟା ହେବା ପରେ ତାକୁ କ୍ଲିନ୍ କରାହେଇକି ମୁଁ ଚିଙ୍ଗୁଡ଼ି ଭାଜିଦେଲି। ଆଉ ମାଛ ଚିଙ୍ଗୁଡ଼ି ଇଆଡ଼େ ପଟେ ଭଜା ହେଉଛି। ପୁଣି ପ୍ଲାନିଂ ଅଛି ଆମର ବଣଭୋଜି କରିବା ପାଇଁ। ତ ଆମେ ଏତେ ଦିନ ପରେ ଆସିଛୁ, ତ କିଛିଟା ଗୋଟେ କରିଲେ ଭଲ ଲାଗିବ। ସେଥିପାଇଁ ଆମେ ବଣଭୋଜିର ପ୍ଲାନିଂ କରୁଛୁ। ଦେଖିବା କ'ଣ ହେଉଛି। ଆଉ ଏଠି ତ ମାଛ ଚିଙ୍ଗୁଡ଼ି ଭଜା ହେଇଗଲା। ଆଉ ଏଠି ମୋ ପାଇଁ ମୁଁ ଟିକେ ଆପଲ୍ସ ଅରେଞ୍ଜ ନେଇଯାଇଛି। ଆଉ ଏଠି ଡାଡୁ ତାର ହର୍ଷିତା ସାଙ୍ଗରେ ଖେଳିବାରେ ଲାଗିଛି। ଆଉ ଆମର ପ୍ଲାନିଂ ହେଇଗଲା ବଣଭୋଜି ପାଇଁ। ଆମେ ଏଠି ଆଣିକି ପିଆଜ, ରସୁଣ ସବୁ, ଅଦା ସେଗୁଡ଼ା ଛଡ଼ାଛଡ଼ି କରିଦେଉଛୁ। ଏଇଟା ଆମର ଖଳା। ଖଳାରେ ଆମର ବଣଭୋଜି କରାହେବ। ଦେଖନ୍ତୁ ଏଇ ଖଳାକୁ, ବହୁତ ଦିନ ହେଲା ଆମେ ଆସିନଥିଲୁ। ଏଇଠି ଆମର ବଣଭୋଜି ହେଉଛି। ସକାଳୁ ସେମାନେ ସବୁ କ୍ଲିନ୍ କରିକି ପଳେଇଥିଲେ। ଏଇଠି ଏମାନେ ସବୁ କରୁଛନ୍ତି। ଆମେ ଘରେ ଡାଲି ଆଉ ପନିର କରିଦେବୁ। ଆଉ ସେଇଗୁଡ଼ାକ ସବୁ ଅଦା, ରସୁଣ, ପିଆଜ ଛଡ଼ା ଛଡ଼ି କରିକି ତାକୁ ପେଷ୍ଟ କରିକି ଦେଇ ଦେଇଥିଲୁ।
ଦେଖ, ଆମ ଅପି ଏଠି ପାମ୍ପଡ଼ ଛାଣୁଛି।
ଏଇଠି ଆମର ତ ଅପି ପୁରା ଛାଣିବାରେ ଲାଗିଛି ପାମ୍ପଡ଼।
ଗାଙ୍ଗୁଲି ଭଣ୍ଡା ଏଠି ପାମ୍ପଡ଼ ଦଉଛନ୍ତି, ଯୋଗାଣ ମନ୍ତ୍ରୀ ଅଛନ୍ତି।
ଦେଖନ୍ତୁ, ଏଇଠି ଏମାନେ ରୋଷେଇ କରୁଛନ୍ତି ଆଉ ମୁଁ ଘରେ ରୋଷେଇ କରୁଛି। ତ କାର୍ତ୍ତିକା ଏଇଠି ବ୍ଲଗିଂ କରିଦେଉଛି।
ଆଉ ଏପଟେ ଆମର ଭାତ, ଚିକେନ।
ଦେଖନ୍ତୁ କାର୍ତ୍ତିକାର ବ୍ଲଗିଂ।
ଆମର ଏପଟେ ସାଲଡ଼ ପାଇଁ କାକୁଡ଼ି କାଟା ଚାଲିଛି।
ନା, ସେଇଟା ଟିକେ ଧୋଇକି ଦେ। କାକୁଡ଼ି କଟା ଚାଲିଛି। ମତେ ନହେଲେ ଗୋଟେ ପ୍ଲେଟ୍।
ଡାଲି କରିଲି ଆଉ ପନିର କରିଲି। ଆଉ କ'ଣ ତମେ କରୁନଥିଲ କି? ତମେ କରିନ? ତମେ କହିଲନି।
ତ ଆମର ସବୁ ପ୍ରିପାରେସନ୍ ସରିବା ପରେ ଆମେ ସବୁ ପଳେଇ ଆସିଲୁ ଖଳାକୁ ଆମର ଖାଦ୍ୟ ଗ୍ରହଣ କରିବା ପାଇଁ। ତ ଏଇଟା ଦେଖନ୍ତୁ, ଚିକେନ୍ ତରକାରୀ ପୁରା ରେଡ଼୍ ରେଡ଼୍ ଦେଖା ହେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଉ ଟେଷ୍ଟି ବି ହେଇଥିବ ଭଳିଆ ତ ଲାଗୁଛି। ଦେଖିବା ସେମାନେ ଖାଇକି କ'ଣ କହୁଛନ୍ତି। ଆଉ ଏଠି ମୁଁ ତ ଏବେ ଏଇଟା ପନିର କରିକି ଆଣିଲି। ଆଉ ଏପଟେ କ'ଣ ଥୁଆ ହେଇଛି? ଏପଟେ ଡାଲି ବି ଏବେ ଏଇଟା ଏବେ ମୁଁ ଧରିକି ଆସିଲି।
ବାନ୍ତି କରୁଛି ତ ଖାଇବା ପିଇବା ଏପଟ ସେପଟ ହେଇଗଲା।
ଆଉ ଏଠି ତାଙ୍କର ସାଲାଡ଼ କରୁଛନ୍ତି। ଆଉ ଦେଖିଥିଲେ ତ ସେ ପାମ୍ପଡ଼ ଛାଣିଥିଲା। ତ ଏମିତି ଆମର ଭାତ ଭାତ ହେଇକି ଟିକେ ବଣଭୋଜି ହେଉଥିଲା।
ଆମର ଆଜି ଦେଖ ଭାଇ, ଫ୍ୟାମିଲି ପାର୍ଟି।
ତ ଏଇଠି ଦେଖନ୍ତୁ, ସମସ୍ତେ ଆସିକି ପହଞ୍ଚିଗଲେଣି। ଆମର ମା, ବୋଉ, ଖୁଡ଼ି ଆଉ ଛୁଆମାନେ ସବୁ ପହଞ୍ଚିଗଲେଣି। ସମସ୍ତେ ଟିକେ ଥଣ୍ଡା ସେବନ କରୁଛନ୍ତି ଆଉ ଗସିପିଂ କରିବାରେ ଲାଗିଛନ୍ତି।
ଟିଙ୍କୁ ଭାଇ। ଟିଙ୍କୁ ଭାଇ, ଟିକେ ଅନ।
ଆମେ ବସିଛୁ, ଉପରୁ ପଡିଲା ନଡିଆ।
ହଁ।
ଏଇଠି ଆମର ହିରୋ ପଳେଇ ଆସିଲେ। ସେ ତ ଏମିତି ଦିଗି ଦିଗିକି ବୁଲୁଛନ୍ତି ପୁରା ଦିନ ସାରା ମାମୁଁ ଘରେ। ଏବେ ଥଣ୍ଡା ପିଇବାରେ ଲାଗିଛନ୍ତି କାର୍ଯ୍ୟକର୍ତ୍ତା ମାନେ। ଏମାନେ ସବୁ ସକାଳୁ କାମ କରିବାରେ ଲାଗିଛନ୍ତି।
ନା, କାଇଁ, ଟିକେ ତୁ ଆଗେ ପିଇଦେ। ହଁ, ଟିକେ ପିଏ, ପିଏ ଲୋ।
ତ ଦେଖନ୍ତୁ, ଏମିତି ଜଣେ ଜଣେ ଏପର୍ଯ୍ୟନ୍ତ ବି ଆସୁଛନ୍ତି। ସମସ୍ତେ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ସମସ୍ତେ ଆସିଲେ ଆମେ ଖାଇବା ଷ୍ଟାର୍ଟ କରିବୁ। ଆଉ ହଁ, ଆମେ ସବୁବେଳେ ତ ବାହାରେ ରହୁଛୁ ଆଉ ପାର୍ଟି ଫାର୍ଟି କରୁଛୁ, ଖାଉଛୁ। ତଥାପି ଏମିତି ଟିକେ ରୋଷେଇ ଫୋଷେଇ କରିକି ଗାଁରେ ଖାଇବାର ମଜା ଅଲଗା, ଗୋଟେ ଖୁସି।
ରହ।
ଆଉ
ମତେ ଦିଅ ନା, ମୁଁ ସେଟା ଖାଇବିନି। ଏଇଠି ଆଇକୁ ଦେ, ଆଇକୁ ଦେ।
ତ ଏବେ ପ୍ରାୟତଃ ସମସ୍ତେ ଆସିଗଲା ପରେ ଆମେ ଖାଇବା ପାଇଁ ବସି ପଡ଼ିଲୁ। ଆଉ କିଛି ଜଣ ଖାଇବା ବାଢ଼ୁଛନ୍ତି ଆଉ ଆମେ ମାନେ ଖାଇବା ପାଇଁ ବସି ପଡ଼ୁଛୁ। ମୁଁ ତ ସକାଳୁ ଖାଇନଥିଲି, ସେଥିପାଇଁ ମୁଁ ଆଗ ବସି ପଡ଼ିଲି।
ମାମୁଁ ଦେ।
ମୋ ପୁଅ ଏଠି ପାମ୍ପଡ଼ ଦେଉଛି। ଚକୋଲେଟ୍ ଆଣିଥିଲା, ସମସ୍ତଙ୍କୁ ଦେଲା ଆଉ ଏବେ ପାମ୍ପଡ଼ ଦେଉଛି। ତ ଏଠି ସମସ୍ତେ ଏକାଠି ହୋଇକି ବହୁତ ଖୁସି ଅନୁଭବ କରୁଛନ୍ତି। ଆମେ ଯାହା ଛୋଟ ମୋଟ ରୋଷେଇ କରିଥିଲୁ, ତାକୁ ବି ଖାଇକି ବହୁତ ଭଲ ଲାଗୁଛି ବୋଲି କହୁଛନ୍ତି। ତ ମୁଁ କହୁଛି କି ଟିକେ ଭିଡ଼ିଓ ଟିକେ ନେଇଯା। ଇଏ ଆମ ପ୍ରବୀଣ ନା, ଇଏ ହେଉଛନ୍ତି ବିଦ୍ୟା ଅଜା, ଇଏ ହେଉଛନ୍ତି ବାପା, ଇଏ ହେଉଛନ୍ତି ମନୁ ଦାଦା, ଇଏ ପପୁନି, ଇଏ ତ ଏଠି ଆଉ ସମସ୍ତେ ଏମିତି ବସିଛନ୍ତି, ଦିଶା ବସିଛନ୍ତି। ଆଉ ଇଏ ହେଉଛନ୍ତି ଆମର କିଏ? ଇଏ ହେଉଛନ୍ତି ମଞ୍ଜୁ ଖୁଡ଼ି, ଅନୁ ଖୁଡ଼ି, ପୁରା ଖାଇଚାଲିଛନ୍ତି। ଦେଖନ୍ତୁ, ଖାଇଚାଲିଛନ୍ତି। ଇଏ ଆମ ମଝିଆଣୀ ମା ବୋଉ, ଇଏ ବଟୁ ଆଉ ଦେବଦାଙ୍କ ଖୁଡ଼ି, ଆଉ ମୁଁ ତ ବସିଛି, ଆଉ ଇଏ ସାନ ମା। ଆଉ ଆମର ଆସିଲେ କାର୍ଯ୍ୟକର୍ତ୍ତା ମାନେ। ହାଏ।
ହାପି ବଣଭୋଜି। ଏ ହାପି ବଣଭୋଜି କୁହ।
ହାପି ବଣଭୋଜି, ହାପି ବଣଭୋଜି। ଆଉ ଆସିବୁନି।
କର୍ତ୍ତା ମାନେ କୁହ, କେମିତି ହେଇଛି କଣ ସବୁ? ବଢିଆ ହେଇଛି, ଟେଷ୍ଟି।
ନାଇଁ, ସତରେ ହେଇଛି। ଆମେ ତ କହିଲୁ।
ନା, ଭଲ ହେଇଛି, ଭଲ ହେଇଛି। ଅଧିକ ମସଲା ହେଇଥିଲେ ଭଲ ଲାଗିବ ଖାଇବାକୁ। ଜଷ୍ଟ ଟିକେ ଲୁଣ ପଡ଼ିଥାନ୍ତା, ଟିକେ ପାଣି ପଡ଼ିଥାନ୍ତା।
ଏଇଟା ଦେଖନ୍ତୁ ଆମର ଖଳା। ଏଇଠି ଖୁଡ଼ି ଏମିତି ଧରିକି ଛିଡ଼ା ହେଇଛନ୍ତି ପୁରା ପୋଜରେ। ଆମେ ଏବେ ଧରିକି ଯାଉଛୁ। ମୁଁ ଡାଲି ଧରିଛି ଆଉ ଏମାନେ କ'ଣ ଧରିବେ ବୋଲି ଭାବୁଛନ୍ତି। ଏଇଟା ଦେଖନ୍ତୁ ଆମ ଖଳା କେତେ ସୁନ୍ଦର। ସାନ୍ତ ଆସିଲେ।
ଆଇଁଷ ପଶି ନଥିଲା ପୁଅ, ବିରାଟ ସମ୍ରାଟ ମୁଣ୍ଡକୁ ଇଏ ହେଇନଥିଲା ଏ ଖଳାର।
ଅପା, କଣ କୁହନ୍ତୁ?
ଦେଖନ୍ତୁ, ଇଏ ଆମ ଖଳା, ଯେଉଁଠି ଛୋଟବେଳେ ଆମେ ସବୁବେଳେ ଆସୁଥିଲୁ। ଆଉ ଧାନ, ବାଦାମ ସବୁ ଚାଷରେ ଭରପୁର ହେଇକି ରହୁଥିଲା।
ଏ ଯୋଉ ହଳ ସେ ବା ହଳ, ସରି, ମନ ପଡୁନି ଆଉ। ଟାଉନରେ ରହି ରହି ଆଉ କିଛି ମନ ପଡୁନି। ବା କଣ ଯୋଉ ପାଳ ମାନେ
ସାନ୍ତ, ଏ ସାନ୍ତ, ଏଇ ଯୋଉ ବଳଦ ଏମିତି ବୁଲିକି ବେଙ୍ଗଳା, ବେଙ୍ଗଳା, ହଁ, ବେଙ୍ଗଳା, ବେଙ୍ଗଳା ଏଇଠି କରାହଉଥିଲା ବେଙ୍ଗଳା।
ବେଙ୍ଗଳା। ଦେଖନ୍ତୁ, ଏଇ ଜାଗାରେ
ଏଇଠି ଧାନ ରଖା ହଉଥିଲା।
ଏଇଠି ରହୁଥିଲା।
ଏଇଠି ଧାନ ରଖା ହଉଥିଲା, ଚାଷ ଫସଲ କରାହଉଥିଲା। ଏଇଠି ବେଙ୍ଗଳା ହୁଏ। ଆମେମାନେ
ଧାନ ସଜା ହୁଏ ସେଠି, ଧାନ ସଜା ହୁଏ ଚୁଲି ପଡିକି।
ଏଇଠି ଏଇ ମ୍ୟାଡାମ କହୁଛନ୍ତି କଣ?
ଏପଟେ ସବୁ ପରିବା ଚାଷ ଲଗା ହୁଏ।
ଆମର ନଡିଆ ଗଛ ବହୁତ।
ଦେଖନ୍ତୁ, ଆମର ନଡିଆ ଗଛ ଆଉ ଆମର ଆମ୍ବ ଗଛ ବି ବଡ ବଡ।
ଆମ୍ବ ଗଛ, ଆମ୍ବ ଗଛ।
ଆଉ ଏଇଟା ହଉଛି
ଏଠି ଏମିତି ବହୁତ ସାରା ମେମୋରିଜ୍ ଅଛି, କିଛି କହିହେଉନି ହଠାତ୍ କିନା।
ଦେଖନ୍ତୁ ଆମର ଆମ୍ବ ଗଛ।
କିନ୍ତୁ ବହୁତ ସାରା ମେମୋରିଜ୍ ଅଛି।
ଆଉ ଏଇଠି ଆମେ ଆସିକି କଣ କରୁ? ଖେଳୁ ଏଇଠି।
ଖେଳୁ।
ଛୋଟବେଳେ।
ଛୋଟବେଳେ।
ସେଇଠି ଯୋଉ ସାଆନ୍ତ ଖାଉନାହାନ୍ତି।
ଦେଖନ୍ତୁ।
ଏଇଠି ଯୋଉ ସାଆନ୍ତ ଖାଉଛନ୍ତି, ଏଇଠି ଆମେ ଖେଳୁ। ଆଉ ଏଇ ଆମ୍ବ ଗଛରେ, ଏଇ ଆମ୍ବ ଗଛ କିଏ ଆଣିଥିଲେ କହିଲୁ?
ଦେଖନ୍ତୁ ଆମ ଆମ୍ବ ଗଛ, ମିଠା ମିଠା ଆମ୍ବ ଏଇଥିରେ ଧରେ। ହଁ, ସମସ୍ତେ ଖାଇସାରିଲା ପରେ ଆମ ସାଆନ୍ତ ଆସିଲେ।
ଏଠି ଗୋଟେ ବ୍ୟୁଟିଫୁଲ ମନ୍ଦାର ଫୁଲ ହେଇଛି, କିଛି ପାଣି ଫାଣି ଦିଆ ହଉନି।
ଦେଖନ୍ତୁ। ପାଣି ଦେବାକୁ କେହି ନାହାନ୍ତି।
ଆଉ ଏଇଠି ବହୁତ ସାରା ଫସଲ ସବୁ ଲଗା ହୁଏ, ଏବେ ଆଉ କିଛି ଲଗା ହଉନି।
ଲଗା ହଉନି।
ଏଇଠି ଗୋଟେ ବହୁତ ବଡ ଗୋଟେ କଣ ଗୋଟେ ଥିଲା ନା, ଆମ୍ବ ଗଛ ଥିଲା ନା? ନାଇଁ ନାଇଁ, କାଜୁ ଗଛ ଥିଲା। ଲତା ଆମ୍ବ ଗଛ।
କାଜୁ ହଁ, ଆଉ ଗୋଟେ ପିଜ ଗୋଟେ ଯୋଉ ସପଟା ଗଛ।
ନାହିଁ। ତ ଏଇଠି ସପଟା ଗଛ ଥିଲା।
ଏପଟେ ନା, ଏପଟେ ଥିଲା ସପଟା ଗଛ, ଭାଙ୍ଗି ଦେଇଛନ୍ତି।
ସପଟା ଗଛ ଏଇଠି ଥିଲା ନା?
ତମ ଏ କାଳିବା ସପଟା ଗଛ, କାଳିବା ସପଟା ଗଛ ଏଇଠି ନଥିଲା?
ଏଇଠି ଥିଲା।
ହଁ, ସେଇଠି।
ଗଛ। ଆଉ ମାନେ ସେଟା ତେଜପତ୍ର ବି ଆଉ ତା ସହିତ ଡାଲଚିନି
ଡାଲଚିନି ବି ଥିଲା ଯେ ଆଉ ନାହିଁ।
ନାହିଁ। ଏଇଠି ବି ଆମର ଗୋଟେ ଲତା ଆମ୍ବ ଗଛ ଥିଲା, କାଜୁ ଗଛ। ଏଇଟା ଦେଖ, ଏଇଟା ସପଟା ଗଛ, ଏଇଟା ଦେଖ, ଏଇଟା ଅଛି, ଧରିଛି ପୁରା।
ହଁ, ସପ୍ତାହ ବି ଟିକେ ଟିକେ ଧରିଥିବ। ଆଉ ସେଠି ଗୋଟେ ବଡ କାଜୁ ଗଛ ଥିଲା ଆମର।
ଥରେ କଣ ହେଲା ନା, ସପଟା ଗଛ ଆମେ ଆସିଥିଲୁ ଚୋରେଇବା ପାଇଁ ଆମ ବଗିଚାକୁ। ଆମ ଜେଜେ ସେତେବେଳେ ଶୋଇଥିଲେ ହେଲା।
ଆହୁରି ଗୋଟେ ପଣସ ଗଛ ଥିଲା।
ମଞ୍ଜୁବାତି ଗଛ ଥିଲା।
ମଞ୍ଜୁବାତି ପତ୍ର।
ଆଉ ଗୋଟେ ପଣସ ଗଛ ଥିଲା।
ଆରେ ଶୁଣେ, ଏଇଟା ଗୋଟେ କଣ ଥିଲା ନା ସପଟା ଗଛରେ।
ଆଜ୍ଞା।
ଆମେ ଆସିଥିଲୁ ସାଙ୍ଗମାନେ, ମାନେ ଆମ ଖେଳରେ ମୁଁ ଚୋରେଇବା ପାଇଁ ଆସିଥିଲି, କିନ୍ତୁ ଭାଗ୍ୟ ଦୁର୍ଭାଗ୍ୟକୁ ଆମ ଜେଜେ ଥିଲେ। ଜେଜେ ଶୋଇଥିଲେ। ଆମେ ତ ପଶି ଆସିବୁ, କହିଲେ କଣ କିରେ କରିବ? ଆମେ କହିଲୁ ଜେଜେ ସପଟା ନେବା ପାଇଁ ଆସିଥିଲୁ। ଆଉ ନା ନବ, ଏଇଟା ପାଚିଛି, କେତେ ଥର ଆସିକି ନେଇଛ କୁହ? ନାଇଁ, ଏଇନେ ତ ଆସିଥିଲୁ। ଆଉ ହଉ ହଉ ନିଅ କହିକି ଝୁଲାଇଲେ ଯେତେବେଳେ ଆମେ ଭାବି ଜାଣିପାରୁନୁ ଯେ ସେ ରାଗିକି କହୁଛନ୍ତି। ତାପରେ ଆମେ କଣ କଲୁ, ଗୋଟେ ଚାଲିଲୁ, ଗୋଟେ ଚାଲିଲୁ। ଜେଜେ କହିଲେ ହଇଲ ହାରା, ଆମ ପିଲା ମାରିବୁ ଧରିକି, ଆମେ ପୁରା ଦୌଡୁଛୁ।
ଆମ ଜେଜେ ଶୁଦ୍ଧ ଓଡିଆ କୁହନ୍ତି, ଦେଖନ୍ତୁ।
ନାଇଁ, ଆଉ ଦେଖ, ଏଇଠିକି ଆସନ୍ତୁ। ଏଇଠି କଣ ସବୁ ଲଗା ହେଇଥାଏ କହିଲୁ? ବହୁତ ସାରା ଗୟସ ଫୁଲ। ଆଉ କଣ ଲଗା ହୁଏ? ଗେଣ୍ଡୁ ଫୁଲ।
ନାଇଁ, ମୋର ମନେ
ହେଲା, ଗେଣ୍ଡୁ ଫୁଲ, ମଲ୍ଲି ଫୁଲ ଆଉ କେଦାର ଗୌରୀ ଗଛ ବହୁତ ସାରା ଭରି ହେଇକି ଥାଏ। ବହୁତ ମେଣ୍ଟେନ କରା ହୁଏ ନା।
ଆମେ ଗଛ ଗୁରାକୁ ସଂରକ୍ଷଣ କରୁଛୁ।
ହଁ, ତ ଏବେ ତ ଆଉ କିଛି କରାହଉନି, ଯିଏ ଯୁଆଡେ ସମସ୍ତେ।
ଡିଫରେଣ୍ଟ ଡିଫରେଣ୍ଟ ଟାଇପର ଗଛ ଅଛି ଏଇଠି।
ଆଉ ଏଇଠି ଦେଖେ।
ଏଇଠି ଆମର ଗୋଟେ ଛୋଟ ଗାଡ଼ିଆଟେ ଥିଲା, ଅଛି ବି ଏବେ।
ଗାଡ଼ିଆ, ତାକୁ ଚଉକା ବୋଲି ଆମେ କହୁ। ଆଉ ଏଇଟା ଜେଜେ ବହୁତ ଖୋଳା ଖୋଳି କରି ତାକୁ ପୁରା କ୍ଲିନ ରଖିଥାନ୍ତି। ଆଉ ପୁରା କାଚ କେନ୍ଦୁ ଭଳିଆ ପାଣି।
ଏଇଠୁ ପାଣି ନେଇକି ଗଛରେ ଦିଅନ୍ତି।
ପାଣି ନେଇକି ଗଛ ଦିଅନ୍ତି। ଆମେ ଗାଧେଇ ଆସୁ ଏଇଠି। ଆମେ ଗାଧଉ, ହଳଦୀ ଫଳଦୀ ଆଣିକି ମାଖି ହେଇକି ଗାଧଉ, ଖେଳୁ, ଗାଧେଇବୁ ଆଉ ସେଇଠି ଖେଳିବୁ, ସମସ୍ତେ ଆସୁ। ଆଉ ମାଛ ଫାଛ ମାନେ ଥିଲେ ବହୁତ ଭଲ ଲାଗେ ଦେଖିବା ପାଇଁ। ଏଇଟା ଥିଲା ବହୁତ।
ଦେଖନ୍ତୁ କେତେ ବଡ଼ ଗଛ, କେତେ କେତେ ଗଛ ଏଇଠି ଅଛି।
ଗଛମୟ, ଗଛମୟ, ଗଛମୟ।
ଜଙ୍ଗଲମୟ ଦୁନିଆ। ପିସ୍ ପିସ୍ ଏଇଠି ଅଛି, ପେସ୍ ପୁରୀ।
ସେତିକି। ଆମର ଏବେ ସରିଲା ବଣଭୋଜି ଆଉ ଆମେ ଏବେ ଯାଉଛୁ ଏଇ ଛାଞ୍ଚୁଣି ବାଲ୍ଟି ଧରିକି।
ଯାଉଛୁ ବାଲ୍ଟି ଧରିକି।
Bye bye. ଏଇ ବଣ ଭିତରେ କରୁଥିଲୁ, ମାନେ ଖଳା ଭିତରେ କରୁଥିଲୁ।
ଆପଣମାନେ ତ ଦେଖିଲେ ଆମେ କେମିତି ଏକାଠି ହେଇକି ଖାଇକି ଏନ୍ଜୟ କରୁଥିଲୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟସ୍ କରିକି ଜଣେଇବେ। ଆଉ ମୁଁ ଗାଁକୁ ଆସିଛି ତ ସେଥିପାଇଁ କିଛି କିଛି ଭିଡ଼ିଓ କ୍ଲିପ୍ସ ଗାଁର ପହଞ୍ଚାଇବା ପାଇଁ ଆପଣଙ୍କ ପାଖରେ ଚେଷ୍ଟା କରୁଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିହାତି ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।